ଉତ୍ତର ଭାରତରେ ଦେଖିବାକୁ ମିଳିଛି ପ୍ରଥମ ବରଫ ବର୍ଷା। ହିମାଚଳ ପ୍ରଦେଶର କୁଲ୍ଲୁ ଅଞ୍ଚଳରେ ଚଳିତ ବର୍ଷର ପ୍ରଥମ ହିମପାତ ଦେଖିବା ପାଇଁ ମିଳିଛି। ଆକାଶରୁ ବର୍ଷା ହେଉଛି ବରଫ ଖଣ୍ଡ କ୍ରମାଗତ ଭାବରେ ବର୍ଷିବାରେ ଲାଗିଛି। ଏପରି ହିମପାତ ପରେ ଏବେ କୁଲ୍ଲୁର ପୁରା ଅଞ୍ଚଳ ଧଳା ରଙ୍ଗର ଚାଦରରେ ଘୋଡ଼େଇ ହେଲା ପରି ଲାଗୁଛି। ଗଛରେ ବରଫର ଆସ୍ତରଣ, ଭୂଇଁ ଉପରେ ବରଫର ଆସ୍ତରଣ, ଘର ଉପରେ ବି ବରଫ ଜମିଗଲାଣି। ହିମାଚଳ କୁଲ୍ଲୁ ବୁଲିବା ପାଇଁ ଆସିଥିବା ପର୍ଯ୍ୟଟକ ଏବେ ପହିଲି ବରଫ ବର୍ଷାର ଝଲକ ପାଇବା ପରେ ବେଶ ଖୁସି ଅନୁଭବ କରୁଛନ୍ତି। କେବଳ କୁଲୁ ନୁହେଁ, କୁଲୁ ସହିତ ମୋନାଲି ଅଞ୍ଚଳରେ ମଧ୍ୟ ବରଫ ବର୍ଷାର ଖବର ଆସୁଛି। ଆପଣ ଦେଖୁଛନ୍ତି ଯେ ସମଗ୍ର ଅଞ୍ଚଳ କେମିତି ଧଳା ଚାଦରରେ ଘୋଡ଼େଇ ହେଲା ପରି ଅନୁଭବ ହେଉଛି। ନଭେମ୍ବର ମାସର ପ୍ରଥମ ସପ୍ତାହରୁ କୁଲୁରେ ବରଫ ବର୍ଷା ଆରମ୍ଭ ହୋଇଛି ଏବଂ ଡିସେମ୍ବର ବେଳକୁ ଏ ଚିତ୍ର ଆହୁରି ବଢ଼ିବ ବା ଆହୁରି ଅଧିକ ବରଫ ବର୍ଷା ହେବ ବୋଲି କୁହାଯାଉଛି। ପର୍ଯ୍ୟଟକମାନେ ଏହାର ମଜା ନେଉଛନ୍ତି। ରାସ୍ତାଘାଟ, ଗଛ ପତ୍ର ସବୁକିଛି ଧଳା ରଙ୍ଗ ଧାରଣ କରିଛି ଏବଂ ରାସ୍ତା ସଫା କରାଗଲା ପରେ ହିଁ ଯାହା ସମ୍ଭବ ହୋଇପାରିବ। ଅନେକ ଗାଡ଼ି ମଟର ଅଟକି ରହିଛି, ଏ ବରଫ ବର୍ଷା ଯୋଗୁଁ ରାସ୍ତାରେ ଯାଆସ କରିପାରୁନାହିଁ। ହିମାଚଳ ପ୍ରଦେଶର କୁଲ୍ଲୁର ଚିତ୍ର ଆପଣ ଦେଖୁଛନ୍ତି ଯେ ବରଫ ଚାଦରରେ ଘୋଡ଼େଇ ହୋଇ ରହିଛି କୁଲ୍ଲୁ। ଚଳିତ ବର୍ଷର ପ୍ରଥମ ବରଫ ବର୍ଷା, ହିମପାତର ଚିତ୍ର ଆପଣ ଦେଖୁଛନ୍ତି। ଗଛଗୁଡ଼ିକର ପତ୍ର ମଧ୍ୟ ଧଳା ବର୍ଣ୍ଣ ଧାରଣ କରିଛି, ଶ୍ୱେତ ବର୍ଣ୍ଣ ଧାରଣ କରିଛି। ଘରଗୁଡ଼ିକ ଉପରେ ବରଫ ଚାଦର ଘୋଡ଼େଇ ହୋଇଗଲା ପରି ଅନୁଭବ କରିହେଉଛି। ନଭେମ୍ବର ପ୍ରଥମ ସପ୍ତାହରୁ ହିଁ ବରଫ ଆସ୍ତରଣ ଜମିଲାଣି, ତ ନଭେମ୍ବର ଶେଷ ଏବଂ ଡିସେମ୍ବର ବେଳକୁ ଅଧିକ ବରଫପାତ ହେବ, ହିମପାତ ହେବ, ଏମିତି ଆଶଙ୍କା କରାଯାଉଛି।
English.